ହ୍ୟାଲୋ।
ହଁ ସାଙ୍ଗ, କହରେ ସାଙ୍ଗ।
ମୁନା, କୋଉଠି ଅଛୁ ତୁ? ଟିକେ ଜନ୍ ଘରକୁ ଆସିପାରିବୁ କି?
ଆରେ ସେସବୁ ଛାଡ଼ ସାଙ୍ଗ, ତୁ କହିଥିଲୁ ସେ ପ୍ରମିକାକୁ ନେଇକି ଆସିବା ପାଇଁ। ଆରେ ସତ କହୁଛୁ ନା?
ହଁ ଭାଇ, ସେ ଏଇଠି ଅଛି।
ଆରେ ଡରୁଛୁ କାଇଁ ଭାଇ? କିଛି ପ୍ରୋବ୍ଲେମ ଅଛି ନା କ'ଣ? ତୁ କିଛି କହିବା ଦରକାର ନାହିଁ, ମୁଁ ଜଲ୍ଦି ଯାଇକି ପହଞ୍ଚୁଛି ତୋ ପାଖରେ।
ଜଲ୍ଦି ଆସିବୁ।
ଏବେ ଯାଉଛି।
ହଁ।
ଆରେ ହେ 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 ୟାର, ଆରେ କୋଉଠି ଲୁଚି ସେ? ଆରେ ଦେଖା ନା। ହଁ ହଁ ହଁ, ଭଉଣୀ ଭଉଣୀ, ଆରେ କିଚେନରେ ନାହିଁ ରେ ୟାର, କୋଉଠି ଅଛି କହନା ୟାର, ଦିମାଗ ଖରାପ କରନା। ଆରେ ଜଲ୍ଦି କହନା ୟାର। ଭଉଣୀ ଭଉଣୀ, ହେଇ ହେଇ, ଆରେ ତତେ ପଚାରୁଛି କୋଉଠି ଅଛି? ଆରେ ମୋ ସହିତ ଏବେ ଯାଏ ତାର ଭେଟ ବି ହେଇନି। ଆରେ ଡାକ ନା ତାକୁ, ଆରେ ଡାକ। ଏଇ ଆରେ କ'ଣ ହେଇଛି, ଡାକ ତାକୁ। ଭଉଣୀ ଭଉଣୀ, ଏଇ ଆରେ କୋଉଠି ଅଛି? କୋଉଠି ତ ଦେଖାଯାଉନି। ଆରେ ଜବାବ ଦେ ନା। ଆରେ ଚାଲି ଯାଇଛି ନା କ'ଣ? ତୁ ଉଦାସ ହେଇ କାହିଁ ବସିଛୁ? ଆରେ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ? ଆରେ ୟାର କୋଉଠି ଗଲା ସେ? ଆରେ କହନା କୋଉଠି ଯାଇଛି? ହେଇ, ଦୋସ୍ତ ମାନେ ଏକାଠି ଚା ପିଇବା, ସାଙ୍ଗ ହେଇକି ବୁଲିବା, ଫିଲ୍ମ ଦେଖିବା, ଏଇଟା କ'ଣ ଦୋସ୍ତି ନା କ'ଣ? ପିଇ ମାତାଲ ହୋଇ ବୁଲିବା, ଏଇଟା କ'ଣ ଦୋସ୍ତି? ଆଉ ଭଲ ପାଉଛୁ ତ ପାଦରେ ପାଦ ମିଶେଇ ସାଥୀ ହେଇ ଚାଲିବା, ଏଇ ହିଁ ଦୋସ୍ତି। ଭଲ ସାଙ୍ଗ ଅଧା ଅଧା କରି ଚା ପିଅନ୍ତି। ମୁଁ ସବୁ କଥାରେ ତୋ ସାଙ୍ଗରେ ରହିଛି। ବନ୍ଧାକୋବି ଭଳିଆ ମୁହଁଟା ଓଳେଇ କାହିଁକି ବସିଛୁ? ଆରେ କହନା, ଆରେ କହନା ରେ, କ'ଣ ହେଇଛି, କୁଆଡ଼େ ଯାଇଛି ସେ?
ମୋ ମୁନା, ଟିକେ ଶାନ୍ତ ହେଇଯା ସାଙ୍ଗ।
ଏଇ ଏ କଥା ଜାଣିନି, ପ୍ରଥମ ଶ୍ରେଣୀରୁ ଆମେ ସାଙ୍ଗ ହେଇ ପଢିକି ଆସିଛେ। ତୁ ମତେ ଭଲ କି ଜାଣିଛୁ, ମୁଁ ଭୟଙ୍କର ବାଘ, ମତେ କିଛି ଲୁଚାନା। ଉଡ଼ିବା ଚଢ଼େଇର ପର ମୁଁ ଗଣିପାରେ। ଯଦି ତୁ କିଛି ବିପଦରେ ଅଛୁ ତାହେଲେ ମୁଁ ମୋ ଅସଲ ଚେହେରାଟା ଦେଖେଇଦେବି। ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଶେଷ କରିଦେବି। ତୁଫାନ ଭଳିଆ ମୁଁ ସମସ୍ତଙ୍କୁ ମାଟିରେ ପୋତିଦେବି। ଆରେ ତୋର ପ୍ରୋବ୍ଲେମ କ'ଣ? କ'ଣ ପାଇଁ ଏତେ ଉଦାସ ହେଇକି ରହିଛୁ?
କୁହ ନା।
କ'ଣ ଦରକାର କୁହ, ମୁଁ ବେକରୀରେ ଅଛି।
ଏଇଟା ମତେ କାଇଁ ପଚାରୁଛ? ତମକୁ ଯାହା ପସନ୍ଦ ତମେ ନେଇନିଅ।
ଆଚ୍ଛା, ବର୍ତ୍ତମାନ ତୁମେ ଅଛ କୋଉଠି?
ହଁ, 15 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି।
ହଁ, ଜଲ୍ଦି ଆସ, ଓକେ?
ହଁ, ଠିକ ଅଛି।
କୁହ।
ହେ, ମୁଁ ୱେଟ୍ କରିଛି।
ଆରେ 2 ମିନିଟରେ ସେଠି ପହଞ୍ଚୁଛି। ବେଶୀ ଅପେକ୍ଷା କରିଦେଲି କି?
ନାଇଁ ତ।
ଆସିକି ବସିଯାଅ ଏଠି। ବସ ନା।
ହୁଁ। ଦେଖେ, ମୋ ମନ ଭିତରେ କଣ ହେଇଯାଉଛି।
ତୁମର ବି?
ହୁଁ, ମୋ ହୃଦୟର ସ୍ପନ୍ଦନ ବଢି ଯାଉଛି।
ମୁଁ ବି ସୂର୍ଯ୍ୟାଲୋକରେ ଆଖି ବନ୍ଦ କରିକି ଅନ୍ଧାର ଭିତରେ ନିଜ ଆଖିଟା ଖୋଲୁଛି।
ଏଇଟା କୁହ, କୁଆଡେ ଯାଉଛେ ଆମେ?
ସେଇ ମୋ ସାଙ୍ଗ ଘରକୁ।
ତମ ଫ୍ରେଣ୍ଡ ଘରକୁ ସେମିତିରେ?
ଆରେ ତା ବାପା ମା ଗାଁକୁ ଯାଇଛନ୍ତି, ଆଉ ଚାବି ମୋ ପାଖରେ ଅଛି।
ସେଠି କେହି ଆସିବେନି ତ?
ମୋ ହିସାବରେ ତ କେହି ଆସିବେନି, ଆର ସପ୍ତାହରେ ଆସିବେ ବୋଧେ।
ବହୁତ ଚାଲାକ ଅଛ, ବହୁତ ବଢିଆ ପ୍ଲାନ୍ ବନେଇଛ। ଆଚ୍ଛା, ତମ ଫ୍ରେଣ୍ଡ ଘର କେତେ ବାଟ?
ଏଇ ବାସ୍ ଅଳ୍ପ ବାଟ ଅଛି।
ଠିକ ଅଛି, ଗାଡି ଟିକେ ରୋକିବ ତ?
କାହିଁକି?
ଆରେ ରୁହ ନା।
ମିନୁ, ଆରେ 2 ମିନିଟରେ ତା ଘରେ ପହଞ୍ଚିଯିବା, ଅଟକିବା ପାଇଁ କାହିଁକି କହିଲ ଯେ?
ପ୍ରଥମେ ତଳକୁ ଓହ୍ଲାଅ।
କ'ଣ ହେଲା ମିନୁ?
ସତରେ ତମ ଫ୍ରେଣ୍ଡ ଘରେ କେହି ନାହାନ୍ତି ତ?
କେହି ବି ନାହାନ୍ତି ମିନୁ।
ଦେଖ, ସତ କହ ମତେ।
ଚାହିଁବ ଯଦି ଘରୁ ମୁଁ ଭିଡ଼ିଓ କଲ୍ କରିବା ପାଇଁ କହିବି।
କିଏ କରିବ?
ଆରେ କେହି କରିବେନି। କହିବ ଯଦି ମୁଁ ଘରେ ଯାଇକି ଭିଡ଼ିଓ କଲ୍ କରିବି, ତାପରେ ତୁମେ ଆସିବ ସେଠିକି।
ଆଇଡିଆ ତ ଭଲ, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି?
ଠିକ୍ ଅଛି ମିନୁ, ତୁମେ ଘରକୁ ଚାଲିଯାଅ, ମୁଁ ଅଟୋ ଗୋଟେ ଡାକିକି ତୁମକୁ ଫେରେଇ ଦେଉଛି।
ଆରେ ଏମିତି କଥା ନୁହଁ ୟାର, ମତେ ଡର ମାଡୁଛି।
ଟାଇମ୍ ୱେଷ୍ଟ ହେଉଛି ମିନୁ, ପ୍ଲିଜ୍ ବୁଝ ଟିକେ।
ହଁ।
ପ୍ଲିଜ୍।
ହଁ।
ଏଇ ନିଅ, ଏଥିରେ ତୁମ ମନପସନ୍ଦ ଜିନିଷ ଅଛି। ଏବେ ତୁମେ ବାହାରି ଯାଅ, ମୁଁ ବି ବାହାରୁଛି।
ଶୁଣ।
ହଁ।
ଆବଶ୍ୟକତା ଠାରୁ ଅଧିକ ବିଦ୍ୟାର୍ଥୀ ଥିବା କ୍ଲାସରେ ହଠାତ୍ କୋଉ ଛାତ୍ର ବା ଛାତ୍ରୀକୁ ଡାକି ଯଦି କିଛି ଅସମ୍ବନ୍ଧିତ ପ୍ରଶ୍ନ ପଚାରେ, ତାହେଲେ ହଠାତ୍ ତାଙ୍କ ମନରେ ଡର ଆସିଯିବ, ଆଉ ଉତ୍ତର ଜଣାଥିଲେ ବି ସେମାନେ ଭୁଲ କରିଦିଅନ୍ତି ଡରରେ। ଯଦି ସେମିତି ପରିସ୍ଥିତି ସାମ୍ନାକୁ ଆସେ, ତାହେଲେ ଦେହ ହାତ ଥରିବାକୁ ଲାଗେ ଆଉ ଦେହରୁ ଝାଳ ବାହାରିବାକୁ ଲାଗେ। ସେମିତି ଗୋଟେ ଭୟ ସୃଷ୍ଟି ହୁଏ, ଆଉ ଏବେ ମୋର ସେଇ ଅବସ୍ଥା। ତମକୁ ସେମିତି କିଛି ଲାଗୁଛି କି?
ତୁମେ ତ କହିଦେଲ, ହେଲେ ମୁଁ ତ କିଛି କହିବି ପାରିବିନି। ଆସ।
ହୁଁ।
ହୁଁ। ଏଇ, ତୁମକୁ ଏ ଘର ପସନ୍ଦ ଆସିଲା?
ହୁଁ। କେହି ନାହାନ୍ତି, ସେଥିପାଇଁ ପସନ୍ଦ ଆସିଲା।
ଏଇ, ସତ କହିବ ତ ତୁମେ ଆଜି ବହୁତ ହୋମଲି, ବହୁତ ସୁନ୍ଦର ଦେଖାଯାଉଛ।
ହୁଁ। ଆଉ ତମେ ବି। ହୁଁ। କାଇଁ, ତମେ ବି ଲାଇନ୍ ମାରିବ ନା କଣ? ପୁଅମାନଙ୍କ ସହିତ ମିଶି ଲାଇନ୍ ମାରିବ? ଆମର ବି ସେଇ ଫିଲିଙ୍ଗସ୍ ଅଛି।
ହୁଁ।
ସେ କଥା ଛାଡ଼, ମଦ ଆଉ ସିଗାରେଟ ପିଇବାର ଅଭ୍ୟାସ ଅଛି କି ତମର?
ଏ ଯାଏ ତ ନାହିଁ, ଆଗକୁ ବି ଦରକାର ନାହିଁ।
ହୁଁ। କିଏ ଥିଲା?
ପରିଚିତ ଜଣେ।
ଚିହ୍ନା ପରିଚୟ ତ? କିଏ ସେ?
ମିନୁ, ସେସବୁ ଛାଡ଼, ତୁମେ ପ୍ରଥମରେ ଭିତରକୁ ଆସ ନା। ଆରେ ଆସୁନ।
ଏଇ, ରୁହ ତ।
ଆସ। ମିନୁ, ତୁମକୁ ଆଲୋକ ଭଲ ଲାଗେ ନା ଅନ୍ଧକାର?
ହୁଁ। ଆଉ ତମକୁ?
ତୁମେ କୁହ ନା।
ପ୍ରଥମେ ତମେ କୁହ।
ଲାଇଟ୍ ଅଫ୍ କରିଦେବି କି?
ଲାଇଟ୍ ତ ତମକୁ ପସନ୍ଦ ନା?
ଏ କଥା ତୁମେ କେମିତି ଜାଣିଲ?
ତମକୁ ଯାହା ପସନ୍ଦ ମତେ ସବୁ ଜଣା। ହୁଁ? ଏଇ ରୁହ ନା।
ଆରେ ପାଟି କରନି, ଟାଇମ୍ ୱେଷ୍ଟ କରିବା କଥା ନୁହଁ। ଆରେ ମିନୁ, ମିନୁ, ଶୀଘ୍ର ରେଷ୍ଟରୁମ୍ ଯାଇକି ଫ୍ରେଶ୍ ହେଇକି ଆସ। ଆରେ ମିନୁ, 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 ଆରେ ବାପରେ, ମିନୁ, ମିନୁ, ଇଏ କଣ ହେଇଗଲା? ହେ ଭଗବାନ, ଇଏ ମରି ମରି ଯାଇନି ତ? ମୋ ଫିଙ୍ଗର ପ୍ରିଣ୍ଟ ୟା ଦେହରେ ଥିବ। ଏବେ ମୁଁ କ'ଣ କରିବି? ଇଏ ତ ପୁରା murder case. Oh no, oh God, କ'ଣ କରିବି? ଓ ମିନୁ, ତୁ ଦେଖିଲୁ, ସିଏ ସେଇଠି ମରିକି ପଡ଼ିଛି। ଆରେ ଆରେ ଶୁଣ, ଆସ ଆସ।
ଇଏ କ'ଣ କଲୁ ତୁ? କେମିତି ମଲା ସିଏ? ତୁ ମାରିଦେଲୁ କି? ଆରେ ବଦମାସ, କ'ଣ କଲୁ ତୁ କହ, ମଲା କେମିତି କହ।
ଏ କଥା ତ ମୁଁ ବି ଜାଣିନି। ଏବେ କ'ଣ କରିବି କିଛି ବୁଝିପାରୁନି ମୁଁ, ସେଇଥିପାଇଁ ତୋତେ ଫୋନ୍ କଲି। ଦେଖ ସାଙ୍ଗ, କେମିତି ବି ହଉ ଡିସ୍ପୋଜ କରିବାକୁ ପଡ଼ିବ।
ଆରେ କ'ଣ ଏମିତି କହୁଛୁ?